ଘରେ ଯଦି ଅଟା ଅଛି, ହେଲେ ସକାଳର ଜଳଖିଆ ପାଇଁ ଅଟାରେ କ'ଣ ବନେଇବେ ଭାବୁଛନ୍ତି, ତାହେଲେ ବ୍ୟସ୍ତ ହେବାର ନାହିଁ। ଫଟାଫଟ କିଚେନକୁ ଯାଆନ୍ତୁ ଆଉ ସମସ୍ତଙ୍କ ପାଇଁ ବନେଇ ଦିଅନ୍ତୁ ଅଟାରେ ତିଆରି ଏଇ ଜଳଖିଆ। ନମସ୍କାର, ମୁଁ ଅନୁସୂୟା, ରୋଷେଇ ୱିଥ୍ ଅନୁସୂୟାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ଏବେ ଗୋଟେ କପ୍ ଅଟା ଦେଉଛି। ଏଇ ଜଳଖିଆକୁ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି 4 ଚାମଚ ସୁଜି ଦେଉଛି। ଯେଉଁ ଚାମଚ ଆମେ ସମସ୍ତେ ସାଧାରଣତଃ ଭାବେ ଘରେ ୟୁଜ୍ କରୁଛନ୍ତି, ତ ସେଇ ଚାମଚରେ ମୁଁ ଏଠି ଦେଉଛି। ତାପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ଏବେ ଏଥିରେ ଦେଇଦେଉଛି। ତାପରେ ଏଠି ଗୋଟେ ଟମାଟରକୁ ବି ମୁଁ ଏଠି ପିଆଜ ଭଳି ଛୋଟ ଛୋଟ କରି କାଟି ନେଇଥିଲି, ଏବେ ଏଥିରେ ଦେଇଦେଉଛି। କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କାକୁ ଦେଉଛି, କିଛି ଧନିଆ ପତ୍ର ଦେଉଛି ଆଉ 1 ଇଞ୍ଚ ଅଦାକୁ ମୁଁ ଏମିତି ଗ୍ରେଟ୍ କରି ନେଇଥିଲି, ଏଥିରେ ଏବେ ଦେଉଛି। କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ରକୁ ମୁଁ ଏଠି ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, କିଛି ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ଗୋଟା ଜିରା ଦେଉଛି, ଗୋଟେ ଚାମଚ ଚାଟ୍ ମସଲା ଦେଉଛି। ଆଉ ଜଳଖିଆକୁ ଟିକେ ଏମିତି ଫୁଲା ଫୁଲା କରିବା ପାଇଁ ଆପଣମାନଙ୍କ ପାଖରେ ଯଦି ଦହି ଥିବ, ତାହେଲେ ଏଠି 2 ଚାମଚ ଦହି ବି ଦେଇପାରିବେ। ହେଲେ ମୋ ପାଖରେ ଦହି ନଥିଲା, ସେଥିପାଇଁ ମୁଁ ଏଠି ଗୋଟେ ଚୁଟକି ବେକିଂ ସୋଡ଼ା ଦେଉଛି। ଏବେ ସବୁକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ଭଲରେ ଟିକେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ସବୁକୁ ମୁଁ ଏମିତି ଭଲରେ ମିକ୍ସ କରିସାରିଲିଣି। ଏବେ ଏଥିରେ ପାଣି ଦେବା, ହେଲେ ଏକା ବେଳକେ ପାଣି ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଏମିତି ମିକ୍ସ କରିଦେବା। ତାହେଲେ ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଲି ଆଉ ତାକୁ ଏମିତି ଟିକେ ଭଲରେ ମିକ୍ସ କରିଦେଲି ଏବଂ ପୁଣି ଥରେ ଅଳ୍ପ କିଛି ପାଣି ଦେଉଛି ଆଉ ଭଲରେ ମିକ୍ସ କରିଦେଲି। ଆପଣମାନେ ବି ଏମିତି ହିଁ କରିବେ, କାହିଁକି ନା ଆମେ ଯେଉଁ ଜଳଖିଆ ତିଆରି କରିବା ତାର ଏଇ ଯେଉଁ ବ୍ୟାଟରଟି ବା ଘୋଳଟି ଅଧିକ ପାଣିଆ ଜମାରୁ ବି ନ ହୁଏ। ତାହେଲେ ଦେଖନ୍ତୁ, ଏଇ ବ୍ୟାଟରଟି ଏମିତି ହିଁ ବହଳିଆ ରହିବ, ୟାଠୁ ଅଧିକ ପାଣିଆ କରିବେନି। ଯେହେତୁ ଆମେ ସୁଜି ପକେଇଛେ, ତ ସେଥିପାଇଁ ସୁଜି ଫୁଲିବା ପାଇଁ ଟିକେ ଟାଇମ୍ ଦେବା। ତାହେଲେ ଏଠି ମୁଁ 5 ମିନିଟ୍ ପାଇଁ ଏମିତି କଭର୍ କରିନେଉଛି। 5 ମିନିଟ୍ ପରେ ଦେଖନ୍ତୁ, ସୁଜି ପୁରା ଭଲରେ ଫୁଲି ଆସିଲାଣି ଏବଂ ଦେଖିପାରୁଥିବେ ତାର କନସିଷ୍ଟେନ୍ସି କେମିତି ଅଛି। ତେବେ ଚାଲନ୍ତୁ ଆକୁ ଏବେ ଛାଣିଦେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରି ନେଇଛି, ଦେଖିପାରୁଥିବେ। ତାହେଲେ ଦେଖନ୍ତୁ, ଏଇ ବ୍ୟାଟରକୁ ମୁଁ ଏମିତି ଗୋଟେ ଚାମଚ ସାହାଯ୍ୟରେ ଦେଉଛି। ଦେଖିପାରୁଥିବେ, ମୁଁ ଏଇଠି ଏମିତି ଛୋଟ ଛୋଟ ଦୁଇଟି ପିଠା ଭଳି ତିଆରି କରି ନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ପିଠା ଭଳି କରିପାରିବେ, ହେଲେ ଏମିତି ଯଦି ଛୋଟ ସାଇଜ୍ର କରିବେ, ତାହେଲେ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ ଏବଂ ଇଏ ଛୋଟ ଛୋଟ ହୋଇଥିବାରୁ ଟିକେ ବି ଶୀଘ୍ର ସିଝିଯିବ। ତାହେଲେ ଏବେ ଦେଖନ୍ତୁ, ମୁଁ ଏଇ ଗରମ ତେଲକୁ ଏଇ ପିଠା ଉପରେ ଟିକେ ଟିକେ ପକାଉଛି, କାରଣ ଏଇ ପିଠାର ଉପର ଭାଗ ବି ଶୀଘ୍ର ଯେମିତି ସିଝିଯିବ, ସେଥିପାଇଁ ମୁଁ ଏମିତି ଟିକେ ତେଲ ପକାଉଛି। ଗ୍ୟାସ୍ର ଫ୍ଲେମ୍କୁ କଦାପି ହାଇ କରିବେନି, ନହେଲେ ଏଇ ପିଠାଟି ସିଝିବା ବଦଳରେ କ'ଣ ହେବ ନା ଶୀଘ୍ର ପୋଡ଼ି ଯାଇପାରିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ କରିବେ ଏବଂ ଏଇ ପିଠାଟିକୁ 3ରୁ 4 ମିନିଟ୍ ପାଇଁ ଭଲରେ ଭାଜି ନେବେ। ହେଲେ ଏବେ ଦେଖନ୍ତୁ, ଏଇ ପିଠାଟିର ଗୋଟେ ପଟ ସାଇଡ଼୍ ଏମିତି ଓଲଟେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଅଟାରେ ତିଆରି ଏଇ ଜଳଖିଆ ହେଲେ ବି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ତ ଦେଖିପାରୁଥିବେ ବନେଇବା କେତେ ସହଜ। ତାହେଲେ ଏବେ ଦେଖନ୍ତୁ, ଏଇ ପିଠାଟିର କେମିତି ଭଲ ଭାବେ ଦୁଇ ପଟ ସାଇଡ଼୍ ଭଲରେ ଭାଜି ହେଇଗଲାଣି। ତାହେଲେ ଏବେ ଆକୁ ଏମିତି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏବେ ଆଉ ଥରେ ମୁଁ ଆପଣମାନଙ୍କୁ ସେଇ ସେମ୍ ପ୍ରୋସେସ୍ରେ ଆଉ କେତୋଟି ପିଠା ତିଆରି କରିକି ଦେଖାଉଛି। ହେଲେ ଦେଖନ୍ତୁ, ମୁଁ ଏଠି ତିନୋଟି ପିଠା କରିଛି। କଡ଼େଇରେ ଯେତିକି ଜାଗା ଧରିବ ସେତିକି ହିଁ କରିବେ, ତାଠୁ ଅଧିକ କରିବେନି।
ପିଠାଟିର ଟିକେ ଏମିତି ରେଡ଼୍ କଲର୍ ଆସିବା ଯାଏଁ ତ ଦୁଇ ପଟ ସାଇଡ଼୍ ଏମିତି ଭଲରେ ଭାଜି ନେବେ। ସମସ୍ତଙ୍କ ଘରେ ତ ଅଟା ଅଛି, ତାହେଲେ ଫଟାଫଟ ଅଟାର ଏଇ ରେସିପି ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଆଜି ପାଇଁ ମୁଁ ରହୁଛି, ପୁଣି ଥରେ ନେଇ ଆସିବି ଆଉ ଗୋଟେ ନୂଆ ରେସିପି।